ସେ ମୋହିନୀକୁ ଛାଡ଼ିବିନି, ଛାଡ଼ିବିନି ତାକୁ।
ଭାଇ, ଆନିସା ଘରକୁ ଯାଇନି, ମୁଁ ତାକୁ ଏଇଠି ବାହାରେ ଦେଖିଛି। ଭାଇ,
ହଁ ମମି, କାମ ହେଇଗଲା। ସେ ଦୁର୍ଗା ମୁଁ ରାସ୍ତାରୁ ହଟେଇ ଦେଇଛି। ହେଲେ ମମି, ହସ୍ପିଟାଲ ବାହାରିଲା ବେଳକୁ ସେ ଜିପ୍ ଗୁଡ଼ା ମୋତେ ଦେଖିଦେଇଛି। ମମି, ମୋତେ କିନ୍ତୁ ତା ଉପରେ ସନ୍ଦେହ ହେଉଛି। ଯାହା ବି ହଉ, ମୋତେ ଏ ଜାଗା ଛାଡ଼ି ଯିବାକୁ ହବ। ଆଦିତ୍ୟ, ଆଦିତ୍ୟ, ଏସବୁ କ'ଣ ହଉଛି? ତମେ ମୋ ଉପରେ ହାତ ଉଠେଇବାକୁ ସାହସ କଲ କେମିତି? ଜାଣିଛ, ମୁଁ ଯଦି ଏବେ ପାଟି କରିବି, ଲୋକ ଏଠି ଜମା ହେଇଯିବେ, ଆଉ ଗୋଟେ ଝିଅକୁ ରାତି ଅଧରେ ମିସବିହେଭ କରିବା ଅପରାଧରେ ତମକୁ ଜେଲ ହେଇଯିବ। ଆଦିତ୍ୟ, ଇଏ କି ଅଭଦ୍ରାମି କରୁଛ ମୋ ସାଙ୍ଗରେ? ମତେ ତମେ ମାରୁଛ? ଇଏ ଆନିସା ସାମନ୍ତରାୟକୁ ମାରୁଛ ତମେ?
ଲାଗୁଛି ଏ ଆନିସା ବୋଧେ ଧରା ପଡ଼ିଗଲା। ସିଏ ଫସିଲା ମାନେ ମୋତେ ବି ନିଶ୍ଚୟ ଫସେଇବ। ତେଣୁ ସେ ମୋତେ ଫସେଇବା ଆଗରୁ ତା ସାଙ୍ଗରେ ସବୁ ସମ୍ପର୍କ କାଟିଦେବା ଉଚିତ ହେବ। ତା ନହେଲେ ମୁଁ ହିଁ ବିପଦରେ ପଡ଼ିବି। ସିଏ ମୋତେ ଯେଉଁ ନମ୍ବରରୁ ଫୋନ୍ କରିଥିଲା, ତା ଫୋନ୍ ଯିଏ ପାଇବ ସିଏ ବି ଫୋନ୍ କରିବାକୁ ଚେଷ୍ଟା କରିବ, ମୋ ନମ୍ବର ଜାଣିଯିବ, ମୋତେ ସେ ଟ୍ରାକ୍ କରିପାରିବ। ଆଉ ମୋତେ ଟ୍ରାକ୍ କଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କ'ଣ କରିବି? ବାଉଁଶ ରହିବନି କି ବଇଁଶୀ ବି ବାଜିବନି।
ଛାଡ଼ କହୁଛି ମତେ, ଛାଡ଼ କହୁଛି।
କାହାକୁ ଡାକିବୁ ଡାକ, ସବୁ ଲୋକ ଏଇଠି ଜମା ହୁଅନ୍ତୁ, ଆଉ ସମସ୍ତଙ୍କ ଆଗରେ ତୋ ମୁଖ ଆଜି ଖୋଲିବ। ତୁ ଦୁର୍ଗାକୁ ମାରିବାକୁ ଚେଷ୍ଟା କରୁଥିଲୁ ନା? ହଁ, ଆରେ ସିଏ ତତେ ଘରେ ଆଶ୍ରୟ ଦେଇଥିଲା, ତୁ ତା ସହିତ ବେଇମାନ କରିବାକୁ ଚେଷ୍ଟା କରୁଥିଲୁ। ହଁ, ମାରିଦେବେ ତତେ, ମାରିଦେବେ ଆଜି ତତେ, ମାରିଦେବେ ଆଜି।
ଆଦିତ୍ୟ, ଆଦିତ୍ୟ, ଛାଡ଼ କହୁଛି ମତେ। ଆଦିତ୍ୟ, ଛାଡ଼ କହୁଛି। ଆଦିତ୍ୟ, ଛାଡ଼ କହୁଛି, ମୋ ନିଶ୍ୱାସ ବନ୍ଦ, ଛାଡ଼ କହୁଛି।
ଆରେ ବନ୍ଦ ହେଇଯାଉ ତୋ ନିଶ୍ୱାସ, ମୁଁ ଚାହୁଁଛି ତୋ ନିଶ୍ୱାସ ବନ୍ଦ ହେଇ ତୁ ମର।
ଆଦିତ୍ୟ, ଛାଡ଼ ପ୍ଲିଜ।
ତୁ ମୋ ଦୁର୍ଗାର ନିଶ୍ୱାସ ବନ୍ଦ କରି ତାକୁ ମାରିବାକୁ ଚେଷ୍ଟା କରୁଥିଲୁ ନା? ହଁ, ତୁ ବି ଠିକ ସେମିତି ମାରିବୁ, ସେମିତି ମାରିବୁ। ତୁ
ଛାଡ଼ କହୁଛି ଆଦିତ୍ୟ।
ବଞ୍ଚିବାର ଅଧିକାର ତୋର ନାହିଁ। ମାରିଦେବେ ଆଜି ତତେ,
ଆଦିତ୍ୟ, ଛାଡ଼ କହୁଛି।
ମାରିଦେବେ।
ଆଦିତ୍ୟ, ଛାଡ଼ କହୁଛି।
ଭାଇ, ଭାଇ, ଇଏ କ'ଣ କରୁଛ ଭାଇ? ଭାଇ, ତାକୁ ଛାଡ଼ିଦିଅ ଭାଇ।
ଭାଇ, ଭାଇ, ସେ ମରିଯିବ ଭାଇ।
ମରିଯାଉ ସିଏ, ମରିଯାଉ। ଦୁର୍ଗାକୁ ମାରିବାକୁ ଚେଷ୍ଟା କରୁଥିଲା। ଦୁର୍ଗା ଯେମିତି କଷ୍ଟ ପାଇଥିଲେ ସେମିତି କଷ୍ଟ ପାଇ ମରିବ।
ଭାଇ, ମୋ କଥା ଭାଇ, ମୋ କଥା।
ଆଜି ମରିବା ଦରକାର। ମରିଯାଉ। ଆରେ ଛାଡ଼ ସେ ମତେ, ଛାଡ଼ ଭାଇ, ମରିବା ଦରକାର।
ଭାଇ, ଏସବୁ ତମର କରିବା କିଛି ଦରକାର ମୁଁ ପୋଲିସକୁ ଇନଫର୍ମ କରିଦେଇଛି।
ମତେ।
ପାପିକି ମାରି ତମ ହାତ କାଇଁ ଖରାପ କରୁଛ ଭାଇ? ମୋ କଥା ମାନ, ତାକୁ ଛାଡ଼ିଦିଅ ଭାଇ।
ଛାଡ଼ ମତେ କହୁଛି। ମରିଯାଉ ସେ, ମରିଯାଉ ସେ।
ଭାଇ, ଭାଇ ଶୁଣ, ଏବେ ପୋଲିସ ଆସୁଥିବ, ତା ସାଥିରେ ପଳା, ତାକୁ ମିଳିଯିବ। ଛାଡ଼ିଦିଅ ଭାଇ।
ସେ ଛାଡ଼ିଦେ ମତେ।
ଭାଇ, ମୋ କଥା ଶୁଣ, ତାକୁ ଛାଡ଼ିଦିଅ ଭାଇ।
ଛାଡ଼ିବିନି ତତେ ଆଜି। ଦୁର୍ଗାକୁ ମାରିବାକୁ ଚେଷ୍ଟା କରୁଥିଲୁ? ହଁ ହଁ।
ଛାଡ଼ କହୁଛି।
ଧର, ଧର ତାଙ୍କୁ। ଥାନାକୁ ଚାଲ, ତୋ କଥା ବୁଝା ହଉଛି।
ଇନ୍ସପେକ୍ଟର, ଆନିସାଙ୍କ ମୋବାଇଲ ତଳେ ପଡ଼ିଛି।
ମୋର ତ ସେ ଅନିଶା ଉପରେ ମୂଳରୁ ସନ୍ଦେହ ଥିଲା। ସେ ସମସ୍ତଙ୍କ ଆଗରେ ଭଲ ହେବାର ନାଟକ ଦେଖାଉଥିଲା, କାହିଁକିନା ଏମିତି କରିକି ସେ ସମସ୍ତଙ୍କ ମନରେ ବିଶ୍ୱାସ ଜମାଉଥିଲା। ସେ ଚାହୁଁଥିଲା ତାକୁ କେହି ସନ୍ଦେହ ନ କରନ୍ତୁ। ଏମିତି କରିକି ସେ ତମର ଆଉ ଦୁର୍ଗାର କ୍ଷତି କରିବାକୁ ଚାହୁଁଥିଲା। ସେଇଥିପାଇଁ ମୁଁ ଦୁର୍ଗାକୁ ଆଗରୁ ସତର୍କ କରିଥିଲି, ଅନିଶାଠୁ ସବୁବେଳେ ସତର୍କ ହେଇକି ରହ।
କାକା, ଆପଣ ଠିକ୍ କହିଛନ୍ତି। ଆନିସାକୁ ଘରେ ଆଶ୍ରୟ ଦେବା ଏକଦମ ଭୁଲ ଥିଲା। ତାକୁ ସେଇଦିନ ଘରୁ ବାହାର କରିଦେବାର ଥିଲା ଯେଉଁଦିନ ମୋହିନୀ ଧରା ପଡ଼ିଥିଲା। ଏବେ ମୁଁ ବୁଝିପାରୁଛି, ଆନିସା ଏସବୁ ମୋହିନୀଙ୍କ କହିବା ଅନୁସାରେ କରିଛି, ଆଉ ସେ ମୋହିନୀଙ୍କ ଟଚ୍ରେ ଥିଲା, ଆଉ ସେ ହିଁ ଆମ ଘରର ସବୁ ଖବର ଦେଉଥିଲା। ଏଥିରେ ଟିକେ ବି ସନ୍ଦେହ ନାହିଁ।
ତମେ ଚିନ୍ତା କରନି, ଅନିଶା ଧରା ପଡ଼ିଲାଣି ମାନେ ମୋହିନୀ ନିଶ୍ଚୟ ଧରା ପଡ଼ିବ। ଶିବ ତ ପୋଲିସ ଷ୍ଟେସନରେ ଅଛନ୍ତି। ଆନିସାର କଲ୍ ରେକର୍ଡ ଚେକ୍ ହେଲା ପରେ କିଛି ନା କିଛି ଇନଫର୍ମେସନ୍ ନିଶ୍ଚୟ ଆସିବ। ମୋହିନୀର ଫୋନ୍ ଟ୍ରାକ୍ କଲା ପରେ ସେ କୋଉଠି ଅଛି ନିଶ୍ଚୟ ଜଣାପଡ଼ିଯିବ।
ଭାଗ୍ୟ ଭଲ, ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି। ହେଲେ ମୋ ଦୁର୍ଗାର ଅବସ୍ଥା କ'ଣ ହେଇଥାନ୍ତା?
କିଛି ବି ହେଇନଥାନ୍ତା। ଯିଏ ଏତେ ନିଷ୍ଠାର ସହିତ, ପ୍ରତିବ୍ରତାର ସହିତ ସାବିତ୍ରୀ ବ୍ରତ କରିଛି, ତାର ଭଗବାନ କେବେ କିଛି କ୍ଷତି କରିବେନି, କେବେ ବି ନୁହେଁ।
ଆପଣ ଭିତରୁ ଆଦିତ୍ୟ ବାବୁ କିଏ? ପେସେଣ୍ଟଙ୍କର ସେନ୍ସ ଫେରିଲାଣି, ଆପଣ ପ୍ଲିଜ୍ ଭିତରୁ ଯାଆନ୍ତୁ।
ସତରେ ସତରେ ଭଗବାନ ଅଛନ୍ତି। ନ୍ୟାୟରେ ଥିବା ଲୋକର ସେ କେବେ କିଛି କ୍ଷତି କରିବାକୁ ଦିଅନ୍ତିନି, ଏଇଟା ତା ପ୍ରମାଣ।
ଆଦିତ୍ୟ, ଆଦିତ୍ୟ, ଆଦିତ୍ୟ।
ଆଖି ବି ପାଉନି, ମନ ବି ବୁଝୁନି,
ନିଶ୍ୱାସ ସରିନି,
ଆଦିତ୍ୟ, ତମେ ଠିକ ଅଛ ତ?
ଯାହାର ତମ ଭଳିଆ ସ୍ତ୍ରୀ ଅଛି ତାର ପୁଣି କ'ଣ ହବ? ମୋ ଜୀବନ ବଞ୍ଚିବାକୁ ଯାଇ ତମେ ନିଜ ଜୀବନକୁ ବାଜି ଲଗେଇଦେଲ।
ତମ ଜୀବନ କ'ଣ ମୋ ଜୀବନଠୁ ଅଲଗା ଆଦିତ୍ୟ? ତମେ ପରା ମୋ ଜୀବନ। ତେଣୁ ମୁଁ ତମକୁ ବଞ୍ଚେଇଛି ବୋଲି କହିବାଟା ଭୁଲ। ବରଂ କୁହ ମୁଁ ମୋ ନିଜକୁ ବଞ୍ଚେଇଛି।
ତମର ଏ ଯୁକ୍ତି ପାଖରେ ସବୁବେଳେ ମୋ ମୁଣ୍ଡ ନଇଁ ଯାଉଛି। କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଯୋଉଥିପାଇଁ ମୁଁ ତମକୁ ସ୍ତ୍ରୀ ଭାବରେ ପାଇଛି। ତମେ ମୋତେ ଭଲ ପାଅ, ମୁଁ ଏକଥା ଜାଣିଥିଲି, କିନ୍ତୁ ଏତେ ଭଲ ପାଅ, ମୋ ଜୀବନ ବଞ୍ଚିବାକୁ ଯାଇ ତମେ ନିଜ ଜୀବନକୁ ବାଜି ଲଗେଇଦେଲ। ତମର ଭଲ ପାଇବାର ତୁଳନା ନାହିଁ। ତମ ଭଲ ପାଇବା ତ ଆକାଶଠୁ ଅସୀମ, ଯାହାକୁ ଚାହିଁଲେ ଆଖି ପାଏନି, ସମୁଦ୍ରଠୁ ବି ଗଭୀର, ଯାହାର ଗଭୀରତାକୁ ମାପି ହୁଏନି।
ଏସବୁ ତ ମୁଁ ତମକୁ କହିବା କଥା ଆଦିତ୍ୟ, କାହିଁକି ନା ଭଲ ପାଇବା ମୁଁ ତମଠୁ ଶିଖିଛି। ଏ ଦୁର୍ଗା ତ ପଥର ଭଳି ଟାଣ ଥିଲା, ଭଲ ପାଇବାକୁ ପାଗଳାମି ଭାବୁଥିଲା, କିନ୍ତୁ ତମେ ତାକୁ ଏତେ ଭଲ ପାଇବା ଦେଲ ଯେ ତମ ଭଲ ପାଇବାରେ ଏ ଦୁର୍ଗା ପାଗଳି ହେଇଗଲା।
ସତରେ ମୁଁ ବହୁତ ଭାଗ୍ୟବାନ। ଭଗବାନଙ୍କୁ ଡାକୁଛି ଏ ଭାଗ୍ୟ ଉପରେ କାହାର ନଜର ନ ଲାଗୁ। ଭଗବାନଙ୍କୁ ଡାକୁଛି ସେ ମୋତେ ସବୁ ଜନ୍ମରେ ତମକୁ ସ୍ତ୍ରୀ ଭାବରେ ଦିଅନ୍ତୁ।
ଆଉ ମତେ ବି ସବୁ ଜନ୍ମରେ ତମ ସ୍ତ୍ରୀ ହବାର ସୌଭାଗ୍ୟ ଦିଅନ୍ତୁ।
She is all right. ଆଗ ଅପେକ୍ଷା ସେ ବହୁତ ଭଲ ଅଛନ୍ତି। ମୁଁ ତାଙ୍କୁ ନର୍ମାଲ କେବିନକୁ ସିଫ୍ଟ କରିବା ପାଇଁ କହିଦେଇଛି। ଆଉ ଦିନେ କିମ୍ବା 2 ଦିନ ଭିତରେ ସେ ଡିସଚାର୍ଜ ହେଇ ଘରକୁ ଯାଇପାରିବେ।
କ'ଣ କହିଲୁ ଆଦିତ୍ୟ? ମୋ ବୋହୂ ଭଲ ଅଛି? ତା ଚେତା ଫେରି ଆସିଲାଣି?
ହଁ ମା, ଭଲ ଅଛି। ଡକ୍ଟର କହୁଛନ୍ତି ଆଉ ଦିନେ 2 ଦିନ ଭିତରେ ଡିସଚାର୍ଜ କରିଦେବେ।
ଶୁଣିକି ବହୁତ ଖୁସି ଲାଗିଲା ବାବା। କାଲି ରାତି ସାରା ଆମେ ଦୁର୍ଗା ପାଇଁ ଠାକୁରଙ୍କୁ ଡାକିଛୁ। ଆଉ ଟିକେ ପରେ ଦୁର୍ଗାକୁ ଦେଖିବା ପାଇଁ ଆମେ ଡାକ୍ତରଖାନାକୁ ସମସ୍ତେ ଯିବୁ। ହଁ ରେ ବାବା।
ହଉ ଠିକ ଅଛି। ହଁ।
ଆରେ ସମସ୍ତେ ଶୁଣୁଛ? ଆଉ ଦିନେ 2 ଦିନ ଭିତରେ ଦୁର୍ଗା ଘରକୁ ଫେରିବ। ହଁ, ଆଗ ମୁଁ ଯାଇକି ଠାକୁରଙ୍କ ପାଖରେ ଦୀପ ଜାଳି ସାରେ, ତାପରେ ଯାଇକି ମତେ ଶାନ୍ତି ଲାଗିବ।
ଠାକୁରେ, ସବୁ ତୁମରି ଇଚ୍ଛା।
ଟାଇମ୍ ହେଇଗଲାଣି। କାଲିଠୁ ଏଯାଏଁ ଶିବଙ୍କର ଗୋଟେ ବି ହେଲେ ଫୋନ୍ କଲେ ନାହିଁ, ମେସେଜ ବି କରିନାହାନ୍ତି। ତା ମାନେ କ'ଣ ମୁଁ ଶିବକୁ ଯେତେ ନିଜର ଭାବୁଛି, ସିଏ ମୋତେ ସେତିକି ନିଜର ଭାବୁନାହାନ୍ତି?
ଗୁଡ୍ ମର୍ଣ୍ଣିଂ ବେଟା। କ'ଣ ହେଇଛି ବେଟା? ସକାଳୁ ସକାଳୁ ଏମିତି ଅପସେଟ୍ ଲାଗୁଛୁ, କ'ଣ ହେଇଛି? କ'ଣ ସିଏ ବି ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି? Any message? What? କାଲିଠୁ ଆଜି ଭିତରେ ଶିବ ତୋତେ ଥରଟିଏ ଫୋନ୍ କରିନାହାନ୍ତି କି ମେସେଜ୍ ବି ପଠେଇ ନାହାନ୍ତି? ମୁଁ ତ ଏକଥାକୁ ଆଦୌ ବିଶ୍ୱାସ କରିପାରୁନି। ଏବେଠୁ ଯଦି ଏମିତି ସାରା ଜୀବନ ପଡ଼ିଛି, ତାହେଲେ ଶିବ ତୋ କେୟାର ନେବେ କେମିତି? ଏବେଠୁ ଯଦି ଏମିତି ସାରା ଜୀବନ ପଡ଼ିଛି, ତାହେଲେ ଶିବ ତୋ କେୟାର ନେବେ କେମିତି? ତାଙ୍କ ପାଇଁ ତୁ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ବରଂ ତାଙ୍କ ପାଇଁ ତାଙ୍କ ପରିବାର ଇମ୍ପୋର୍ଟାଣ୍ଟ, ଆଉ ତାଙ୍କ ଦୁର୍ଗା ଭାଉଜ ବି ଇମ୍ପୋର୍ଟାଣ୍ଟ। ଶିବଙ୍କ ପାଇଁ ସେମାନେ ଆଗ, ତାପରେ ତୁ। ବେଟା, ଏଇଟା ଜମା ବି ଠିକ୍ ନୁହେଁ। ତମ ଦି ଜଣଙ୍କ ବାହାଘର ହେବାକୁ ଯାଉଛି, ତୁ ତାଙ୍କ ସ୍ତ୍ରୀ ହେବାକୁ ଯାଉଛୁ। ଗୋଟେ ସ୍ୱାମୀ ପାଇଁ ତା ସ୍ତ୍ରୀଠୁ ଇମ୍ପୋର୍ଟାଣ୍ଟ ଆଉ କେହି ନାହାନ୍ତି। ଦେଖୁଛି ଶିବ କିନ୍ତୁ ତତେ ନେଇ ଏତେ ସିରିୟସ୍ ନାହାନ୍ତି। ଦେଖ ବେଟା, ଏବେ ବି ସମୟ ଅଛି, ଏ ବାହାଘର ବିଷୟରେ ତୁ ଟିକେ ଭାବ। ମୋତେ ତ ଏବେ ଲାଗୁଛି ମୁଁ ତାଙ୍କ ବାହାଘର ପ୍ରସ୍ତାବରେ ଏତେ ଶୀଘ୍ର ରାଜି ହେବାଟା ଠିକ୍ ହେଲାନି। ସେ ପରିବାର ବିଷୟରେ ଭଲ ଭାବରେ ବୁଝାବୁଝି କରି ତାପରେ ହଁ କହିବାଟା ଠିକ୍ ଥିଲା। ମୋତେ ଜମା ଭୁଲ ବୁଝିବୁନି ବେଟା। ଯେଉଁ ପରିବାର ଲୋକଙ୍କର ଏମିତି ଶତ୍ରୁ ଅଛନ୍ତି, କିଏ ଗୋଟେ ସେ ପରିବାର ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି, ସେ ପରିବାରକୁ ତୁ ବୋହୂ ହେଇଯିବୁ, ମୋତେ କାହିଁ ଆଦୌ ସେଫ୍ ଲାଗୁନି। ଆଜି ଦୁର୍ଗା ଦେହରେ ଗୁଳି ବାଜିଲା, ଆଜି ଯଦି ତୋ ଦେହରେ ଗୁଳି ବାଜିଥାନ୍ତା? ଯେ ଦୁର୍ଗା ଓ ଆଦିତ୍ୟକୁ ମାରିବା ପାଇଁ ଚେଷ୍ଟା କଲା, ସେ ଫ୍ୟାମିଲିର ଯେ ଅନ୍ୟମାନଙ୍କୁ ନ ମାରିବ ତା କିଏ କହିବ? ବେଟା, ଏକଥା ଭାବିଲା ବେଳକୁ ତ ମୋତେ ବହୁତ ଭୟ ଲାଗୁଛି। ବେଟା, ତୁ ଟିକେ ଭଲ କି ଭାବ, ତୁ ସେ ଘରକୁ ବୋହୂ ହେଇଯିବାଟା ମୋତେ କାହିଁ ଆଦୌ ଠିକ୍ ଲାଗୁନି। ବେଟା, ତୁ ଖାଲି ଥରଟେ ହଁ କହିଦେ, ଦେଖିବୁ ଏ ବାହାଘର ମୁଁ ନିଶ୍ଚୟ ଭାଙ୍ଗିଦେବି।
ମମି, ଏସବୁ କ'ଣ କହିଯାଉଛ ତମେ? ମୁଁ ଶିବକୁ ଭଲ ପାଏ, I love ହିମ୍, ଆଉ ତାଙ୍କ ସହିତ ସାରା ଜୀବନ କାଟିବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି। ଆଉ ଏବେ ତମେ କହୁଛ ଯେ ତମେ ବାହାଘର ଭାଙ୍ଗିଦବ ବୋଲି।
କିନ୍ତୁ ବେଟା ଶିବ।
ମମି, ମୁଁ ମାନୁଛି ଶିବ ମୋତେ କାଲିଠୁ ଫୋନ୍ କରିନାହାନ୍ତି, ମୋତେ ମେସେଜ କରିନାହାନ୍ତି, ଆଉ ତମେ ସେଇଥିପାଇଁ ଭାବୁଛ ଯେ ଆମ ଦି ଜଣଙ୍କ ସମ୍ପର୍କକୁ ନେଇକି ସେ ସିରିୟସ୍ ନାହାନ୍ତି। ମମି, ତମର ଏମିତି ଭାବିବାଟା ଭୁଲ, ସେମିତି କିଛି ବି ରିଜନ୍ ନାହିଁ। ମମି, ଏବେ ଶିବଙ୍କ ଫ୍ୟାମିଲିର ଯେଉଁ ସିଚୁଏସନ୍, ଏଠି ମୋ ଅପେକ୍ଷା ଶିବଙ୍କ ପାଇଁ ତାଙ୍କ ଫ୍ୟାମିଲି ବେଶୀ ଇମ୍ପୋର୍ଟାଣ୍ଟ, ଆଉ ତାଙ୍କ ଫ୍ୟାମିଲିକୁ ବି ଶିବଙ୍କର ଆବଶ୍ୟକତା ରହିଛି।
ଆଉ ସେ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଯଦି ତୋ ଆବଶ୍ୟକତାଟାକୁ ଭୁଲି ଯାଆନ୍ତି, ଆଉ ସେ ଆବଶ୍ୟକତା ଭିଡ଼ରେ ଯଦି ତମ ସମ୍ପର୍କ ହଜିଯାଏ?
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ସତ କହ, ତୋ ସାଥିରେ ଆଉ କିଏ କିଏ ଅଛନ୍ତି? କାହା ସାଥିରେ ମିଶି ତୁ ଦୁର୍ଗାକୁ ମାରିବାକୁ ଚେଷ୍ଟା କରିଥିଲୁ କହ।
ମୁଁ ସତ କହୁଛି, ଦୁର୍ଗାକୁ କିଏ ମାରିବା ପାଇଁ ଚାହୁଁଥିଲା ମୁଁ କିଛି ବି ଜାଣିନି। ମତେ ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ। ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ।
ଇଏ ଏତେ ସହଜରେ ମାନିବନି। ଫାଷ୍ଟ କି ସେକେଣ୍ଡ ନୁହେଁ, ଆକୁ ଥାର୍ଡ ଡିଗ୍ରୀ ଦରକାର। ଆକୁ ଟର୍ଚର ଆରମ୍ଭ କର।
ଏ ସତ କେମିତି ମାନିବନି ମୁଁ ଦେଖିବି।
ନାଇଁ, ମୁଁ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୋର କିଛି ବି ଭୁଲ ନାହିଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ମାନୁନି, ସେ ମାନୁନି, ଆପଣ ବ୍ୟସ୍ତ ହୁଅନ୍ତୁନି। ଦୋଷୀଙ୍କ ମୁହଁରୁ କେମିତି ସତ କଥା ଆଦାୟ ହୁଏ ସେଇଟା ମୁଁ ଭଲ ଭାବରେ ଜାଣିଛି। ଆପଣ କହିବା ଅନୁସାରେ ସେ ଯଦି ଦୋଷ କରିଥାଏ, ଆପଣଙ୍କ ସ୍ତ୍ରୀଙ୍କ ଉପରେ ଆଟାକ୍ ହେବା ପଛରେ ତାର ଯଦି କିଛି ହାତ ଥାଏ, ତାହେଲେ ସେ ନିଶ୍ଚୟ ମାନିବ।
ଦେଖନ୍ତୁ ମ୍ୟାଡ଼ାମ୍, ସେ ମାନୁ କି ନ ମାନୁ, ଆନିସା ଆଉ ମୋହିନୀ ମିଶି ଏସବୁ କରିଛନ୍ତି, ଏଥିରେ ଜମା ବି ସନ୍ଦେହ ନାହିଁ।
ହଁ ମ୍ୟାଡ଼ାମ୍, ସେତିକି ସିଓର ନଥିଲେ ଆମେ ଆନିସା ଏଗେନଷ୍ଟରେ କିଛି ବି କହିନଥାନ୍ତୁ।
ସେଇଟା ମୁଁ ଜାଣିଛି। ତାହା ନହେଲେ ଆପଣ ଫୋନ୍ କରିବା ସଙ୍ଗେ ସଙ୍ଗେ କାହିଁ ତାକୁ ଆରେଷ୍ଟ କରିଥାନ୍ତେ?
ମେନ୍ କଲପ୍ରିଟ୍ ହେଉଛି ମୋହିନୀ, ଆଉ ଆନିସା ମାଧ୍ୟମରେ ହିଁ ଆପଣ ତାଙ୍କୁ ଧରିବେ।
Don't worry, Mohini ନାଁ ତ ଏଫଆଇଆର୍ ଲଜ୍ ହୋଇସାରିଛି। ତାକୁ ଯେମିତି ହେଲେ ଖୋଜି ବାହାର କରିବାକୁ ଆମେ ଚେଷ୍ଟା କରିବୁ। ଆନିସା କଲ୍ ରେକର୍ଡ଼ ଚେକ୍ କରିବାକୁ ପଠାଯାଇଛି, ରିପୋର୍ଟ ବି ଆଜିକାଲି ଭିତରେ ଆସିଯିବ।
ସେ ବହୁତ ଚାଲାକ, ଆଉ ସେ ରେଗୁଲାର ମୋହିନୀ ସାଙ୍ଗରେ କଥା ହେଉଥିଲା, ଆଉ ତାକୁ ଟ୍ରାକ୍ କଲେ ହିଁ ମୋହିନୀ ଧରା ପଡ଼ିବ।
ସିଏ ଧରା ନ ପଡ଼ିବା ଯାଏଁ ଆମ ପରିବାର ଉପରେ ବିପଦ ଅଛି, ଆଉ ଏକଥା ଆପଣ ବହୁତ ଭଲ ଭାବେ ଜାଣିପାରୁଥିବେ।
ଜମା ଚିନ୍ତା କରନ୍ତୁନି, ଆମ ଡିଜିଙ୍କ ସହିତ ଆପଣଙ୍କ ତ ଭଲ ସମ୍ପର୍କ, ତାଙ୍କୁ ବି ଆପଣ ଏ ବିଷୟ ସବୁ ଜଣାଇଛନ୍ତି। ଡିଜିଙ୍କ ଅର୍ଡ଼ର ଅନୁସାରେ ଆପଣଙ୍କର ଘର ବାହାରେ ଦୁଇଟି କନେଷ୍ଟବଳ ଡ୍ୟୁଟି କରିବେ। ମୋହିନୀ ତାଙ୍କ ସାଙ୍ଗରେ ଆଉ କେହି ଥାଆନ୍ତି, ତାଙ୍କୁ ନିଶ୍ଚୟ ଆମେ ଆରେଷ୍ଟ କରିବୁ।
ମୋହିନୀଙ୍କ ଠିକଣା ଏଇ ଆନିସା ହିଁ ଜାଣିଥିବ, ଆଉ ସେ ହିଁ କହିପାରିବ।
କଥା ଆଦାୟ କରିବାକୁ ତ ଆମେ ଚେଷ୍ଟା କରୁଛୁ,